ଇଏ ଅନୁଭୂତି ନିଆରା। ଅନେକ ଜଣଙ୍କର ଆଶା, ଭରସା ଏବଂ ବିଶ୍ୱାସ ନେଇକି ଆମେ ଗଣତନ୍ତ୍ରର ଏ ମନ୍ଦିରକୁ ଆସିଛୁ ଏବଂ ଆଜି ଶପଥ ନେଇଛୁ ବିଧାୟକ ଭାବରେ ଏବଂ ଶପଥ ନେଇଛୁ କିଭଳି ଭାବରେ ଆମର ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାକୁ ବିକାଶକ ଶିଖରରେ ପହଞ୍ଚାଇବୁ। ଏବଂ ଆଜି ଏ ପ୍ରତିବଦ୍ଧତାର ଦିନ। ନିଶ୍ଚିତ ଭାବରେ ଅନେକ ଦାୟିତ୍ୱ ମୁଣ୍ଡ ଉପରେ ଅଛି, ଅନେକ ଲୋକଙ୍କର ସ୍ୱପ୍ନ ପୂରା କରିବାର ଅଛି, ଅନେକ ଲୋକଙ୍କର ଆଶା ପୂରା କରିବାର ଅଛି। ତେଣୁ ସେଇ ଦାୟିତ୍ୱବୋଧର ଶପଥ ଆଜି ଆମେ ନେଇଛୁ। ଖୁସି ମଧ୍ୟ ଲାଗୁଛି ଏବଂ ମୁଁ ଆଶା ଏବଂ ବିଶ୍ୱାସ ଯେ ଯେଉଁ ସ୍ୱପ୍ନ ନେଇ ଆମେ ଆଜି ବିଧାନସଭାରେ ଯୋଗ ଦେଇଛୁ, ଲୋକମାନଙ୍କ ସମସ୍ୟାକୁ ଆଗକୁ ଆଣିବୁ ଏବଂ ବିକାଶକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବୁ। ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବୁ। ସେ ସ୍ୱପ୍ନ ନିଶ୍ଚିତ ଭାବରେ ପୂରା ହେବ। ଇଏ ଅନୁଭୂତି ନିଆରା। ଅନେକ ଜଣଙ୍କର ଆଶା, ଭରସା ଏବଂ ବିଶ୍ୱାସ ନେଇକି ଆମେ ଗଣତନ୍ତ୍ରର ଏ ମନ୍ଦିରକୁ ଆସିଛୁ ଏବଂ ଆଜି ଶପଥ ନେଇଛୁ ବିଧାୟକ ଭାବରେ ଏବଂ ଶପଥ ନେଇଛୁ କିଭଳି ଭାବରେ ଆମର ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାକୁ ବିକାଶକ ଶିଖରରେ ପହଞ୍ଚାଇବୁ। ଏବଂ ଆଜି ଏ ପ୍ରତିବଦ୍ଧତାର ଦିନ। ନିଶ୍ଚିତ ଭାବରେ ଅନେକ ଦାୟିତ୍ୱ ମୁଣ୍ଡ ଉପରେ ଅଛି, ଅନେକ ଲୋକଙ୍କର ସ୍ୱପ୍ନ ପୂରା କରିବାର ଅଛି, ଅନେକ ଲୋକଙ୍କର ଆଶା ପୂରା କରିବାର ଅଛି। ତେଣୁ ସେଇ ଦାୟିତ୍ୱବୋଧର ଶପଥ ଆଜି ଆମେ ନେଇଛୁ। ଖୁସି ମଧ୍ୟ ଲାଗୁଛି ଏବଂ ମୁଁ ଆଶା ଏବଂ ବିଶ୍ୱାସ ଯେ ଯେଉଁ ସ୍ୱପ୍ନ ନେଇ ଆମେ ଆଜି ବିଧାନସଭାରେ ଯୋଗ ଦେଇଛୁ, ଲୋକମାନଙ୍କ ସମସ୍ୟାକୁ ଆଗକୁ ଆଣିବୁ ଏବଂ ବିକାଶକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବୁ। ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବୁ। ସେ ସ୍ୱପ୍ନ ନିଶ୍ଚିତ ଭାବରେ ପୂରା ହେବ। ଇଏ ଅନୁଭୂତି ନିଆରା। ଅନେକ ଜଣଙ୍କର ଆଶା, ଭରସା ଏବଂ ବିଶ୍ୱାସ ନେଇକି ଆମେ ଗଣତନ୍ତ୍ରର ଏ ମନ୍ଦିରକୁ ଆସିଛୁ ଏବଂ ଆଜି ଶପଥ ନେଇଛୁ ବିଧାୟକ ଭାବରେ ଏବଂ ଶପଥ ନେଇଛୁ କିଭଳି ଭାବରେ ଆମର ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାକୁ ବିକାଶକ ଶିଖରରେ ପହଞ୍ଚାଇବୁ। ଏବଂ ଆଜି ଏ ପ୍ରତିବଦ୍ଧତାର ଦିନ। ନିଶ୍ଚିତ ଭାବରେ ଅନେକ ଦାୟିତ୍ୱ ମୁଣ୍ଡ ଉପରେ ଅଛି, ଅନେକ ଲୋକଙ୍କର ସ୍ୱପ୍ନ ପୂରା କରିବାର ଅଛି, ଅନେକ ଲୋକଙ୍କର ଆଶା ପୂରା କରିବାର ଅଛି। ତେଣୁ ସେଇ ଦାୟିତ୍ୱବୋଧର ଶପଥ ଆଜି ଆମେ ନେଇଛୁ। ଖୁସି ମଧ୍ୟ ଲାଗୁଛି ଏବଂ ମୁଁ ଆଶା ଏବଂ ବିଶ୍ୱାସ ଯେ ଯେଉଁ ସ୍ୱପ୍ନ ନେଇ ଆମେ ଆଜି ବିଧାନସଭାରେ ଯୋଗ ଦେଇଛୁ, ଲୋକମାନଙ୍କ ସମସ୍ୟାକୁ ଆଗକୁ ଆଣିବୁ ଏବଂ ବିକାଶକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବୁ। ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବୁ। ସେ ସ୍ୱପ୍ନ ନିଶ୍ଚିତ ଭାବରେ ପୂରା ହେବ। ଇଏ ଅନୁଭୂତି ନିଆରା। ଅନେକ ଜଣଙ୍କର ଆଶା, ଭରସା ଏବଂ ବିଶ୍ୱାସ ନେଇକି ଆମେ ଗଣତନ୍ତ୍ରର ଏ ମନ୍ଦିରକୁ ଆସିଛୁ ଏବଂ ଆଜି ଶପଥ ନେଇଛୁ ବିଧାୟକ ଭାବରେ ଏବଂ ଶପଥ ନେଇଛୁ କିଭଳି ଭାବରେ ଆମର ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାକୁ ବିକାଶକ ଶିଖରରେ ପହଞ୍ଚାଇବୁ। ଏବଂ ଆଜି ଏ ପ୍ରତିବଦ୍ଧତାର ଦିନ। ନିଶ୍ଚିତ ଭାବରେ ଅନେକ ଦାୟିତ୍ୱ ମୁଣ୍ଡ ଉପରେ ଅଛି, ଅନେକ ଲୋକଙ୍କର ସ୍ୱପ୍ନ ପୂରା କରିବାର ଅଛି, ଅନେକ ଲୋକଙ୍କର ଆଶା ପୂରା କରିବାର ଅଛି। ତେଣୁ ସେଇ ଦାୟିତ୍ୱବୋଧର ଶପଥ ଆଜି ଆମେ ନେଇଛୁ। ଖୁସି ମଧ୍ୟ ଲାଗୁଛି ଏବଂ ମୁଁ ଆଶା ଏବଂ ବିଶ୍ୱାସ ଯେ ଯେଉଁ ସ୍ୱପ୍ନ ନେଇ ଆମେ ଆଜି ବିଧାନସଭାରେ ଯୋଗ ଦେଇଛୁ, ଲୋକମାନଙ୍କ ସମସ୍ୟାକୁ ଆଗକୁ ଆଣିବୁ ଏବଂ ବିକାଶକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବୁ। ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବୁ। ସେ ସ୍ୱପ୍ନ ନିଶ୍ଚିତ ଭାବରେ ପୂରା ହେବ।